ଜିଲ୍ଲା ରାମପୁର ବ୍ଲକ ଅନ୍ତର୍ଗତ ମୋଟଗଣା ଗ୍ରାମରେ ମୋଟଗଣା ଗ୍ରାମ କମିଟି ଆନୁକୂଲ୍ୟରେ ଆୟୋଜିତ ସେମିଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଖେଳ ପ୍ରଦର୍ଶନ କରୁଥିବା ଖେଳାଳି, ଦର୍ଶକ, ଖେଳପ୍ରେମୀ ଓ ସାଧାରଣ ଜନତାଙ୍କୁ ଉତ୍ସାହିତ କରିବା ପାଇଁ ଆମ୍ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ କୁମାର ମୁଖ୍ୟ ଅତିଥି ଓ ଜିଲ୍ଲା ସମ୍ପାଦକ ଭଗବାନ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ରାହ୍ମଣୀ ଉର୍ଲାଦାନୀ ଦଳ ମଧ୍ୟରେ ଖେଳ ପ୍ରଦର୍ଶନ ହୋଇଥିଲା। ପ୍ରଥମେ ଉର୍ଲାଦାନୀ ଦଳ ବ୍ୟାଟିଂ କରି 76 ରନ୍ ସଂଗ୍ରହ କରିଥିଲେ ଓ ପରେ ବ୍ରାହ୍ମଣୀ ଦଳ ପକ୍ଷରୁ ଉର୍ଲାଦାନୀ ଦଳକୁ 3 ଓଭରରେ ପରାସ୍ତ କରି ବିଜୟୀ ହାସଲ କରି ଫାଇନାଲ ମ୍ୟାଚ୍ରେ ପ୍ରବେଶ କରି ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛନ୍ତି। ଏହି ଖେଳକୁ ଦେଖିବା ପାଇଁ ପାଖାପାଖି 30 କିଲୋମିଟର ଦୂରତା ଅଞ୍ଚଳରୁ ଶହ ଶହ ସଂଖ୍ୟାରେ କ୍ରୀଡ଼ାପ୍ରେମୀମାନେ ଯୋଗଦେଇ ଆନନ୍ଦ ଉପଭୋଗ କରିଥିଲେ। ଶେଷ ପର୍ଯ୍ୟାୟରେ ଗ୍ରାମ୍ୟ କମିଟି ମଟଗଣା ଗ୍ରାମର ସ୍ଥାୟୀ ଖେଳ ପଡ଼ିଆ ନଥିବା ଜିଲ୍ଲା ଉପସଭାପତି କୁମାରଙ୍କୁ ଅବଗତ କରିଥିଲେ। କୁମାର ସ୍ଥାନୀୟ ଯୁବ ଯୁବତୀମାନଙ୍କୁ ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଦେଖି ଆଗାମୀ ଦିନରେ ଚିରସ୍ଥାୟୀ ଖେଳ ପଡ଼ିଆ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଅଭିଭାଷଣ ରଖି ଖେଳାଳି, କମିଟି, ଖେଳପ୍ରେମୀ ଓ ସାଧାରଣ ଜନତାଙ୍କୁ ଉତ୍ସାହିତ କରିଥିଲେ। ନର୍ଲା ବ୍ଲକ ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।